ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ତ ସୋମବାର, ମାମା ଯାଇକି ପୂଜା କରିକି ପଳେଇ ଆସିଲେଣି ଆଉ ଆମର ଚାହା ବି ରେଡ଼ି, ଆମେ ଯିବା ପିଇବା ଏବେ। ଆଉ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ କିଏ କିଏ ଚାହା ନ ପିଇଲେ ରହିପାରନ୍ତିନି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ଚାହା ନ ପିଇଲେ ତ ମୋର ମୁଣ୍ଡ ବଥା ହେଇଯାଏ। ଚାହା ନିଶ୍ଚିତ ପଡ଼ିବାର ଅଛି ପେଟରେ, ସକାଳୁ ସନ୍ଧ୍ୟାବେଳେ ଦୁଇ ଟାଇମ୍। ସନ୍ଧ୍ୟାବେଳେ ଯଦି ନ ପିଇବି ବି ଚଳିଯିବ, କିନ୍ତୁ ସକାଳ ଟାଇମ୍ ବାଧ୍ୟ ପିଇବାକୁ, ନହେଲେ ମୁଣ୍ଡ ଏମିତି ଚିଙ୍ଗୁଡ଼ି ଭଳିଆ, ଯେମିତି ବର୍ଷା ହେଲେ ଚିଙ୍ଗୁଡ଼ିର ମୁଣ୍ଡ ବଥାଏ, ସେମିତି ଆମର ବି ମୋର ବି ମୁଣ୍ଡ ବଥାଏ। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି। ଆଉ ଆଜି ସୋମବାର, ସୋମବାର ମାମା କହିଲେ ଟିକେ ଜଳଖିଆ କରିବାକୁ, ତ ଜଳଖିଆ କରିବା। ଜଳଖିଆ କ'ଣ କରିବା ନା, ଆମର ସରକାର ବାଣ୍ଟୁଥିବା ଛତୁଆରେ ବହୁତ ଭଲ, ମାନେ ଆପଣମାନେ ଭଲ ପାଇବା ଦେଇଛନ୍ତି। ତ ସରକାର ବାଣ୍ଟୁଥିବା ଛତୁଆ ଯେଉଁ ମିଳିଛି, ମକା ହାଲୁଆଟା, ମକା ହାଲୁଆ କରିବା, କାହିଁକି ନା ସେଥିରେ ଉଷୁନା ଜିନିଷ କିଛି ବି ମିଶେନି, କେବଳ ମକା ଆଉ ଚିନି, ବେସନ, ତେଲ ଏମିତିରେ ହେଇଛି। ତ ଆମେ ବି ଖାଇଲେ ଉପାସରେ ଚଳିବ ହେବ। ତ ଯିବା ଏବେ ଆମର ହାଲୁଆଟାକୁ କେମିତି ପ୍ରୋସେସ୍ରେ କରାହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆହୁରି ବି ଡିଜାଇନ୍ ହେଇଛି ବ୍ଲାଉଜଟା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମସ୍ତ ଡିଜାଇନ୍ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା ଶୀଘ୍ର ଶୀଘ୍ର, ଆଉ ସ୍କିପ୍ ନ କରିକି ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟ କରିବେ। ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଜଳଖିଆ ଖାଇବାକୁ ଇଚ୍ଛା ହେଲା, ମାମା କହିଲେ ଟିକେ ଜଳଖିଆ କରେ। ତ ଜଳଖିଆରେ ଆଜି ମୁଁ କରିଛି ହାଲୁଆ। ତ ମକା ହାଲୁଆ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିଥିଲି, ଆମର ସରକାର ବାଣ୍ଟୁଥିବା ମକା ହାଲୁଆ। ତ ମୁଁ ମକା ହାଲୁଆଟାକୁ କେମିତି କରୁଛି, ମାନେ ଏଇ ରେସିପିଟା କେମିତି କରୁଛି, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଠି କରେଇ ବସେଇ ଦେଇଛି, କରେଇରେ ତେଲ ଟିକେ, କରେଇ ତାତିଲା ପରେ ତେଲ ଟିକେ ପକାଇ ଦେଇଛି। ତାପରେ ମୁଁ ମକା ହାଲୁଆକୁ ଟିକେ ମୁଁ ପକାଇ ଦେଇଛି ତାହିଁରେ। ତ ଏଇଥିରେ ଉଷୁନା ଜିନିଷ କିଛି ବି ମିଶୁନି, ଆଉ ମୁଁ ସୋମବାର କରୁଛି, ମୁଁ ବି ଖାଉଛି ବି। ତ ଏଥିରେ ମକା ଆଉ ସୁଜି, ବେସନ ଆଉ ଚିନି, ତେଲ ସବୁ ଆସୁଛି ଏଇଠି। ଆପଣମାନେ ଚିନି ପକାଇଲେ ପକାଇବେ, ନହେଲେ ନାହିଁ, ଅପସନାଲ୍ ଅଛି। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଟିକେ ଭାଜି ଦେଉଛି, ହାଲକା ସ୍ଲୋ ମିଡ଼ିୟମ୍ ଜାଳ ଦେଇକିରି ତାକୁ ଭଲ ଭାବରେ ମୁଁ ଭାଜିଦେଲି। ଭଜା ଏବେ ସରିଗଲା। ତାପରେ ମୁଁ ଆଉ ଥରେ କଡ଼େଇ ବସେଇକିରି ମୁଁ ତେଲ ପକାଇ ଦେଇଛି ଆଉ ଜିରା ଟିକେ ପକାଇଦେଲି ଫୁଟଣ ପାଇଁ। ଆଉ ଆପଣମାନେ ଗୋଲମରିଚ, ଅଳେଇଚ ସବୁ ବି ପକାଇ ପାରିବେ, ମୁଁ କିନ୍ତୁ ପକାଇନି। ଆଉ ତେଜପତ୍ର ପକାଇଦେଲି। ତାକୁ ଭଲ ଭାବରେ ଟିକେ ଜିରାଟା ଫୁଟିଗଲା ପରେ ମୁଁ କଞ୍ଚା କ୍ଷୀର ଥିଲା, କଞ୍ଚା କ୍ଷୀର ହେଉ କିମ୍ବା ସିଝା କ୍ଷୀର ହେଉ, କ୍ଷୀର ଟିକେ ନେଇଯିବେ। ତ କ୍ଷୀରଟା ନେଲେ ନା ତା'ର ଫ୍ଲେଭରଟା ଅଲଗା ଆସେ ଆଉ ବହୁତ ଟେଷ୍ଟ ଲାଗେ। ତ ମୁଁ କ୍ଷୀର ଟିକେ ନେଇଗଲି ଆଉ ଅଳ୍ପ ପାଣି ଦେଇଦେଲି। ମୁଁ ହାଲୁଆ ଯେତିକି ବନିବ ତା ଅନୁସାରେ ମୁଁ ପାଣି ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆଉ ଚିନି ଆପଣମାନେ ପକାଇଲେ ପକାଇବେ, ନହେଲେ ନାହିଁ। ତ ଆମର ଏଇଠି କ୍ଷୀରଟା ଫୁଟିଗଲା ପରେ ମୁଁ ଯେଉଁ ହାଲୁଆକୁ ଭାଜିକି ରଖିଥିଲି ତାହିଁରେ ମୁଁ ପକାଇଦେଲି ଆଉ ଭଲ ଭାବରେ ତାକୁ ମିକ୍ସ କଲେ, କାହିଁକିନା ଗୋଟା ବାନ୍ଧି ହେଇଯିବ। ତାକୁ ଭଲ ଭାବରେ ଆମେ ଯେମିତି ସୁଜିଟିକୁ ହାଲୁଆ କଲେ ଆମେ ତାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼େ, ତ ସେମିତି ଏଇ ମକା ହାଲୁଆଟାକୁ ବି ଆକୁ ଭଲ ଭାବରେ ଘାଣ୍ଟିକି ତାକୁ ମାନେ ଚାରିଆଡ଼େ କଡ଼େଇରେ ଯେମିତି ନ ଲାଗିଯାଏ, ପୋଡ଼ି ନଯାଏ, ତାକୁ ଭଲ ଭାବରେ ଘାଣ୍ଟିକି ରଖିଦେବା। ତ ଏଇଠି ଆମର ଦେଖନ୍ତୁ ହାଲୁଆଟା ପୁରା ପ୍ରସ୍ତୁତ ହେଇଗଲାଣି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଛୋଟ ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେଉଛି, ସମସ୍ତେ ଖାଇଲେ ହେବ। ଆଉ ଏଇଟା ବି ଗୋଟେ କଥା ମନେ ରଖିଥିବେ, ଆପଣମାନେ ଖାଇଲା ମାନେ ପାଣି ସଫିସିଏଣ୍ଟ ପିଇବେ। ତ ମୁଁ ଗୋଟେ ଥାଳିଟାରେ ତେଲ ଟିକେ ପକାଇ ଭଲ ଭାବରେ ଗୋଳେଇ ଦେଲି ଆଉ ଏଇଟାକୁ ଥଣ୍ଡା କରିଦେଲି। ତ ଥଣ୍ଡା ହେଇଗଲା ପରେ ତାକୁ ପିସ୍ ପିସ୍ କରିକି କାଟିକି ଆମର ସର୍ଭ କରାହେଇଗଲା। ତ ମାମା ଏଇଠି ଚୁଟକି ଆଉ ସମସ୍ତେ ଭାଇଙ୍କ ଝିଅଙ୍କା ଏମାନେ ସବୁ ବସିଛନ୍ତି ସବୁ। ଚୁଟକି ତ ବହୁତ ନଖରା କରୁଛି ଖାଇବିନି ବୋଲି। ତ ମୁଁ ଯାଉଛି ଫାଷ୍ଟ ଟେଷ୍ଟ କରିଦେବି, ତାଙ୍କେ ତ ଖିଆ ସରିଲାଣି। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଆଣିଦେଇଛି ଆଉ ମାନେ ଆର ଫ୍ଲେଭରଟା ବହୁତ ମସ୍ତ, ମାନେ ସୁଜି ହାଲୁଆଠୁ ଆପଣମାନେ ଏଇ ହାଲୁଆଟା ଯଦି ଟ୍ରାଏ କରନ୍ତି ବହୁତ ଟେଷ୍ଟ ଲାଗେ। ମୁଁ ତ ଖାଇସାରିଲାଣି, ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ।
ଆଜି ପୁଣି ଖରାବେଳେ ଖାଇବାକୁ କ'ଣ ରୋଷେଇ କରିବା? ତ ମାମା କହିଲେ ଖଟା ଟିକେ କରେ। ତ କନ୍ଧମୂଳ, ବାଇଗଣ, ଆଳୁ, ଟମାଟୋ ଆଉ ମଞ୍ଜାକୁ ନେଇକିରି ଗୋଟେ ଖଟା ପାଗ କରିବା। ଆଉ କଖାରୁ ପତ୍ରକୁ ମାମା ବୋଇତାଳୁ ପତ୍ରକୁ ଭଲ ଭାବେ ଧୋଇକି କୁଚି କୁଚି କାଟିଦେଲେ।
କଣ ପାଇଁ କାନ୍ଦ? ରୁଷିଛି ନା, ଗୋଡ଼ ଦିଟା ଦୁଶୁଛି। ହଉ, କାନ୍ଦ ସେତିକି ଥାଉ, ସେତିକି କାନ୍ଦ ଥାଉ। ବସ। କଣ ପାଇଁ କାନ୍ଦୁଛ? ଆଁ, କଣ ପାଇଁ କାନ୍ଦୁଛ? ଆଁ ଦୁଷ୍ଟ, କଣ ପାଇଁ କାନ୍ଦୁଛ?
କନ୍ଦମୂଳ ସିଝେଇକି ଖାଉଛି
ହଁ।
ଖାଉଛି।
ଖାଇବ କି ଫୁଲ? ଇଏ ବାପା, ଦେଖେ, ଈଶାନୀ ଦିଦି ତୋ ପାଇଁ ଫୁଲ ଆଣିଦେଇଛି ଲୋ। ଯା ଖେଳୁ ଯା। ରୁଷିଛି। ଆଉ ଦୁଷ୍ଟ ହଉଛ, ଚୋବେଇବାକୁ ଯାଉଛ, ମାଡ଼ ଖାଇବନି ନା? ମୋ ଧନ, ମୋ ସୁନାଟା। ହଁ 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 ହଁ। ଆଡ଼ିକା କହିଛୁ। ହଁ, ଆହୁରି ତ ପିଲା ଲୋକ ହଉଛି, ଅଙ୍ଗନବାଡି ଏଥର ମୁତି ଦେଇଛି। ଇଏ ବାବା, ରାଗିକି ମୁତି ଦେଇଛି। ଛି ଛି, ଯା ଯା ଯା, ରାଗିକି ମୁତି ଦେଇଛି। ଆହୁରି ଭଲରେ କାନ୍ଦୁଛି। ବୋଲା କଣ ପାଟିଟା ଆଁ ହଉନି କି? ଆଙ୍ଗୁଳି ମାରେ ଆ ପୁଲି ପୁଲିକି କାନ୍ଦୁଛି ଖାଲି।
ଏଇଠି ଆମର ପ୍ରସ୍ତୁତ ହେଇଗଲାଣି ଖଟା। ତ ଆପଣମାନଙ୍କ ପାଖରେ ଯଦି ସାମ୍ବର ମସଲା ଥିବ, ଯଦି ଏଇ ଖଟାରେ ପକାଇବ, ଆହୁରି ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଏଇଠି ବୋଇତାଳୁ ଶାଗକୁ ମୁଗ ଜାଇ ଆଉ ବାଇଗଣ ପକାଇକି ଭଲ ଭାବରେ ଭାଜି ଦେଇଛି, ତ ବହୁତ ଟେଷ୍ଟ ଲାଗିବ। ଭାତ ବି ହେଇଗଲାଣି, ଯିବା ଏବେ ଆମେ ପତ୍ର ତୋଳିବାକୁ। ତ ବାରିପଟକୁ ଆମେ ପତ୍ର ତୋଳିବାକୁ ଯାଇଛୁ। ଏଇଟା ତ ମାର୍ଗଶିର ମାସ ଜାଣିଛନ୍ତି, ଆଉ ବାରିପଟ ମାନଙ୍କରେ ସମସ୍ତଙ୍କର ଦେଖିବେ ଏବେ ଗେଣ୍ଡୁ ଫୁଲ, ତ ମକମଲ୍ଲି ଫୁଲ ଏବେ ସମସ୍ତଙ୍କ ବାରିରେ ଫୁଟିଛି ଆଉ ବହୁତ ବି ସୁନ୍ଦର ଲାଗୁଛି। ତ ପତ୍ର ଖୋଜି ଖୋଜି ଯାଇକି କେଉଁ ନଟିରେ ଆମେ ପଶିଗଲୁଣି ନା ଆଉ କହିବା କଥା ନାହିଁ। ତ ପତ୍ର ଗୋଟିଏ ବି ମିଳୁନି। ଚୁଟକି କହୁଛି ମୁଁ ବି ମମି ଯିବି, କିନ୍ତୁ ମୁଁ ତାକୁ ରାସ୍ତାରେ ଠିଆ କରିଦେଇକି ମୁଁ ଭିତରକୁ ପଶିଲି ଆଉ ପତ୍ର କାଟିବାକୁ। ମୁଁ ପତ୍ର ଖୋଜି ଖୋଜି ଲାଷ୍ଟକୁ ଗୋଟେ ପତ୍ର ମିଳିଲା, ଟିକେ କଷିଟେ ଉପରକୁ ଥିଲା, କିନ୍ତୁ ଡେଇଁକି ତାକୁ କାଟିଦେଲି। ତ କଟା ସରିଗଲା। ଏବେ ଯିବା ପତ୍ରଟାକୁ ଧରିକିରି ୟାକୁ ଭଲ ଭାବେ ଧୋଇଦେବା ଆଉ ଖାଇବାକୁ। ତ ଚୁଟକି କହିଲା, ମମି ଚାଲ ଟିକେ ଫଟୋ ଉଠେଇଦେବା। ତାହେଲେ ଫଟୋ ଉଠେଇଦେଲୁ। ଆସିଲା ପରେ ମାମା ମୁଁ ପତ୍ର ବାଢ଼ିକି କଦଳୀ ପତ୍ରରେ ଆମେ ଖାଇବାକୁ ବାଢ଼ିକି ଖାଇ ପକେଇ।
ମୁଁ ଖିଆ ଚାଲିଛି ମାମା। ଟେଷ୍ଟି? ହଁ, ଟେଷ୍ଟ କି ଚୁଟକି? ଟେଷ୍ଟ ଲାଗୁଛି? ହଁ, କେମିତି ଲାଗୁଛି? କିଏ କିଣିକି ଦେଲା? କିଛି କହିବନି, ରାଗିଛି ଆଜି। ରାଗିଛ? ସରି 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 ସରି। ଏ ମୁଢ଼ି ମୁଁ ଆଇଛି, ମୋ ଚୁଟିକି ମୁଢ଼ି ଖାଇଦେଲାଣି। ଝିଅ, ସରି ସରି, କ୍ଷମା କରିଦିଅ। ତମେ କହିଛ ପରା, ଗୋଡ଼ ବାଜି ଯାଇଥିଲା କି ମୋତେ କ'ଣ କହିଲ? ମୁଁ ସରି ସରି ମାଗିଲୁଣୁ, କ'ଣ କହିଲ? ସରି ସରିରେ ଚଳିବନି, କ୍ଷମା ମାଗୁଛି କହ, ମୋର ଭୁଲ ହେଇଯାଇଛି। ନାଇଁ ଦୁଷ୍ଟ ନାଇଁ, ତାର ମୁଆଁ ଖିଆ ଚାଲିଛି।
ବହୁତ ପରିଶ୍ରମ ପରେ ଏଇ ବ୍ଲାଉଜଟି ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକି କ୍ୟାମେରାରେ ଦେଖାଉଛି। ଆହୁରି ବି ଏଇଥିରେ ବହୁତ କାମ କରିବାର ଅଛି। ମାନେ ଆମର ଲଟକଣି ଯେଉଁ ଫିତା ବସିଛି, ସେଇଠି ଆମର ଏଇ ଓହଳା ମାନେ ଖାଡ଼ି ଡିଜାଇନର ଗୋଟେ ଲେସ୍ ବାଜିବ, ଆଉ ଗୋଟେ ସୋ ବଟମ୍ ବି ବସିବ। ଆଉ ଏଇଠି ଲଭ୍ ଚିତ୍ର ହେଇଛି, ହାତରେ ଲଭ୍ ଚିତ୍ର କରିଛି। ତ ଏଇଟା ଟିକେ ଜଣେ ଫ୍ୟାଟ୍ ଓମେନ୍ ପାଇଁ, ତ ଏଥିରେ ଆଉ ଗୋଟେ ସେଥିପାଇଁ ବଡ଼ ଡିଜାଇନଟା କରିଛି ଲଭ୍ର। ଆଉ ସେଇଠି ଗୋଟେ ମାନେ ଲେସ୍ ବସିବ, ସେଇ ଖାଡ଼ି ଲେସ୍ଟା ବସିବ, ତ ଓହଳିକି ରହିବ, ମାନେ ଡିଜାଇନଟା ମସ୍ତ ଲାଗିବ ଆହୁରି ଦେଖିବାକୁ ପରଫେକ୍ଟ ହେଲା ପରେ। ତ ଏବେ ଫାଇନାଲି ସବୁ କାମ ସରିଗଲା। ଆଉ ସୋମବାର ରାତିରେ ମୁଁ ତ ବାରମାସୀ ସୋମବାର କରେ ଆଉ ରାତିରେ ବି ଖାଏ। ତ ମୁଁ ଏଠି ପରଟା ବନେଇ ଦେଇଛି ଆଉ ଚୁଟକି ପାଇଁ ରୁଟି। ତ ମାମା ଖାଇ ବସିଛନ୍ତି, ଆମେ ବି ଯିବା ଖାଇ ପକେଇବା।
ତ ବହୁତ ଲେଟ୍ ହେଇଗଲାଣି, ଏବେ ହେଲାଣି 11:30। ଆଉ ମାମା ଚୁଟକି ସବୁ ଶୋଇପଡ଼ିଲେଣି। ମୁଁ ଚେତା ଅଛି, କାହିଁକିନା ଆମର ହଜବେଣ୍ଡଙ୍କର କଲ୍ ଆସିବ ଆଉ ଭିଡ଼ିଓଟାକୁ ଏଣ୍ଡ କରିନଥିଲା, ସେଥିପାଇଁ ଏଣ୍ଡ ଏବେ କରୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।